Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏବେ ପାଖାପାଖି 3ଟା ବାଜିଲାଣି ଆଉ ସକାଳୁ ଯେହେତୁ ଭିଡ଼ିଓ ବନେଇ ପାରିଲିନି, ମୋର ଟାଇମ୍ ହେଉନି ବନେଇବାକୁ। ଆଉ ବାପୁ ତ ଘରେ ଅଛନ୍ତି, ସିଏ ଟିକେ ବନେଇବା କଥା କି ନାହିଁ? ସିଏ ମୋତେ ଅନଉଛନ୍ତି, ମୁଁ ତାଙ୍କୁ ଅନଉଛି। ତ ଏମିତି ହେଇକି ନା ଭିଡ଼ିଓ ଭଲ ଠିକ୍ ଟାଇମ୍ରେ ପକେଇ ହେଉଛି ନା ଭିଡ଼ିଓ ବନେଇ ହେଉଛି। ଏଇଠି କାଲିର ଭିଡ଼ିଓ ବି ଆଜି ଜମାରୁ ଏଡ଼ିଟ୍ ହେଇନି କି ପକା ହେଇନି, କିଛି ନାହିଁ। ତ ଏବେ ଦେଖିପାରୁଥିବେ ମୁଁ ଟିକେ ବାହାରିଛି। ଆଉ ବହୁତ ଦିନ ପରେ ଯେଉଁ ଗାଁକୁ ଆସିକି ପୁଣି ରିଟର୍ଣ୍ଣ ଯିବା ଟାଇମ୍ ହେଲାଣି ହାଇଦ୍ରାବାଦ, ହେଲେ କୁଆଡ଼େ ଟିକେ ଯାଇପାରୁନି, କିଛି ବୁଲାବୁଲି କୁଆଡ଼େ ଯାଇ ହେଉନି। ତ କାଲି ବାହାରିଥିଲୁ ଯିବୁ ବୋଲି, 3 ଦିନ ହେଲାଣି ଯିବା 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 ହେଉଛୁ, ହେଲେ କୁଆଡ଼େ ଯାଇପାରୁନୁ। କାଲି ବାହାରିଥିଲି, ମାନେ ସବୁ ବାହାରି ପଡ଼ିଥିଲି, ବର୍ଷା ଆସିଲା, ଘଡ଼ଘଡ଼ି, କାଲି ବି କ୍ୟାନସେଲ୍ ହେଇଗଲା। ତ ଏବେ ବାହାରିଛି ଟିକେ ଯିବୁ। କୁଆଡ଼େ ଯିବୁ ମୁଁ ଜାଣିନି, ବାବୁ ଯୁଆଡ଼େ ନେଇକି ଯିବା। ଟିକେ ବୁଲାବୁଲି ପାଇଁ ଟିକେ ବାହାରିଛୁ। ଗାଁକୁ ଆସୁଛୁ ତ ସେଠି ତ ଗଲେ ଜାଣିଛନ୍ତି ଘର ଭିତରେ ଏମିତି ବନ୍ଦ ହେଇକି ରହିବାକୁ ପଡ଼ିବ। ତାଙ୍କର ଟାଇମ୍ ନାହିଁ, ସେ କୁଆଡ଼େ ନେଇପାରିବେନି। ତ ଗାଁକୁ ଯେହେତୁ ଆସିଛୁ, ଟିକେ କୁଆଡ଼େ ଯିବା ବୁଲାବୁଲି ପାଇଁ, ସେଥିପାଇଁ ବାହାରିଛି। ଆଉ ପୁଅ ବି ତାର ବାହାରିକି ସେପଟେ ବସିଛି। ବାବୁ ତରତର କଲେଣି, ଶୀଘ୍ର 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 ଶୀଘ୍ର। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛି ଆପଣମାନଙ୍କୁ ଯାଇସାରିଲେ ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ଆମେ ଟିକେ ବାହାରିଛୁ ଯିବା ପାଇଁ। ଏବେ କୁଆଡ଼େ ଯିବା ରେ ବାବା? କୁଆଡ଼େ ଯିବା ଆମେ ଜାଣେ ନା, ବାକି ବୁଲିବା। ଦେଖନ୍ତୁ, ପୁଅ ପୁରା ରେଡ଼ି ମୋର।
ହାଇ କରିଦିଅ, ହାଇ।
ହାଏ।
ହାଇ। ଏଇନା ଗାଡ଼ିରେ ବଇଛି, ଯାହା କହିଲେ ତାହା କରିବ।
ରେଡ଼ି। ମାଉସୀ ଆଇଛନ୍ତି ଏବେ।
ସିଏ ଆଇଛନ୍ତି ଆଜି ଯେ ଆମେ ପଳଉଛୁ।
ନାଇଁ, ଯାଉଛୁ ବୁଲିକି ଆସିବା, ଆସିଲା ପରେ କଥା ହବା।
କୁଆଡ଼େ ପାଇଲେ ଆସିଛୁ? ମୁଁ ଆଗରେ ବସିକି ଯାଉଛି।
ଆଗରେ?
ହଁ।
ଆଗରେ ଭଲ ଲାଗେ।
ଏଇ ମୋ ଧନ ଆଗରେ ବସିକି ଯାଉଛି କି?
ହଁ।
ହଁ?
ଗରମ ରାଗ ସରିଗଲାଣି ଆଉ।
ଗରମ, ପ୍ରବଳ ଗରମ, ମାନେ 3 ଦିନ 4 ଦିନ ହେଲାଣି ଏତିକି ଜୋରେ ଗରମ ହେଉଛି, ସାଂଘାତିକ ଗରମ। ସେ ଅନେଇଛି। କ'ଣ କୁଆଡ଼େ ଯାଉଛ ବୁଲିବାକୁ? ବୋପାଲୋ, ମୋ ହିରୋ ବଇଛି ଆଗରେ। ଟିକେ ଡରନି ସେ। ଆକ୍ଚୁଆଲି ଆସିଲା ପାଖରୁ ବାବା ତାକୁ ସବୁଦିନ ସକାଳେ ନେଇକି ଯାଉଛନ୍ତି, ବୁଲିକି ଯାଉଛି ସବୁଆଡ଼ୁ। ହିରୋ, ଓ ହିରୋ। ତ ଚାଲନ୍ତୁ ଯିବା, ବାଟରେ କେମିତି କ'ଣ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆମ ଆଡ଼େ ଆକ୍ଚୁଆଲି ରାସ୍ତାରେ ଯିବେ, କେତେ ସୁନ୍ଦର ସୁନ୍ଦର ସବୁ ମୁଣ୍ଡିଆ ଗଛ, ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ଖାସ କରିକି ଆମ୍ବ ପାଚିଲା ଟାଇମ୍ରେ ଯିବେ, ଉଫ୍, ରାସ୍ତା ଯାକ ଜମା ଯିବାକୁ ଇଚ୍ଛା ହେବନି। ମୋତେ ଏମିତିଆ ପ୍ଲେସ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ଏମିତିଆ ପ୍ଲେସ୍ ଗୁଡ଼ା ମୋତେ। ହଁ, ବନ୍ୟା ଆସିଲେ ଏଗୁଡ଼ା ସବୁ ଫୁଲ୍ ହେଇଯାଏ ପାଣି। ଦେଖନ୍ତୁ, ଏମିତିଆ ଜାଗା ମୋତେ ବହୁତ ବଢ଼ିଆ ଲାଗେ। ଏପଟେ ଦି ସାଇଡ଼୍ରେ ଗଛ ହେଇଥିବ, ପୁରା ଛାଇ ରୋଡ଼, ମସ୍ତ ଲାଗେ। ପୁଅ ଦେଖନ୍ତୁ ଶୋଇ ପଡ଼ିଛି, ଭାଇ ଆମର ଶୋଇ ପଡ଼ିଛି। ତ ତାକୁ ମଝିରେ ବସେଇ ଦେଇଛି ଆଗରୁ ଆଣିକି। କେତେ ସୁନ୍ଦର ରୋଡ଼ ଦେଖନ୍ତୁ। ଏମିତିଆ ରୋଡ଼ରେ ମାନେ ବାଇକ୍ରେ ଯିବାର ମଜା ଅଲଗା ନା। ଏବେ ଦେଖନ୍ତୁ, ଫାଇନାଲି ଆସିଲା ମହାନଦୀ। କେତେ ଦିନ ପରେ ଦେଖନ୍ତୁ, ଶୁଖିଲା ଶୁଖିଲା। ଦେଖନ୍ତୁ, ମହାନଦୀ ବ୍ରିଜ ଉପରେ ଯାଉଛି। ଯେତେବେଳେ ବନ୍ୟା ପାଣି ଆସେ, ପୁରା ବ୍ରିଜ ଉପରେ ପାଣି ହେଇଯାଏ। ତ ସେତେବେଳେ ଆସିଲେ ଦେଖିଲେ ଡର ଲାଗିବନି? ଆଁ? ବହୁତ ଡର ଲାଗିବ ସେତେବେଳେ। ହଁ। ଏଟା କ'ଣ ସବୁ ବାଲି ଦଉଛନ୍ତି ନା କ'ଣ? ମସ୍ତ ଲାଗୁଛି। ସେପଟେ ଟିକେ ଟିକେ ପାଣି ଅଛି, ଏଠି ଟିକେ ଟିକେ ପାଣି ଅଛି, ଏପଟେ ଦେଖନ୍ତୁ ଟିକେ ଟିକେ ପାଣି ଅଛି। ଏଇ ନଦୀରେ ଦେଖୁନ ଗାଧେଇ, ଯେଉଁମାନେ ପାଖାପାଖି ଘର ହେଇଥିବେ ବଢିଆ ନା, ସବୁବେଳେ ଆସିକି ଗାଧଉଥିବେ। ଆଁ? ନୁହଁ? ଅଳ୍ପ ଅଳ୍ପ ପାଣି ଥିବ ନା ଏଇଠି ମଝିରେ? ଏଇଟା ମଝିରେ ଖାଲ, ଏଇଗୁଡ଼ା କେମିତି ଶୁଖିଯାଇଛି। ତ ଆମେ ଏବେ ଆସି ଦେଖନ୍ତୁ ପହଞ୍ଚି ଯାଇଛୁ ଅଂଶୁପାରେ। ଆକ୍ଚୁଆଲି ପୁଅର ବି ନିଦ ଭାଙ୍ଗି ଯାଇଛି। ବାବୁ ସେପଟେ ପାର୍କିଂ କରିକି ଗାଡ଼ି ଆସୁଛନ୍ତି। ବାପା ଦେଖ। ଟିକଟ ହବ, ଯିବା।
ଏଣ୍ଟ୍ରି ଗେଟ୍ କର।
ଆମେ ଏବେ ଟିକଟ ନେଇକି ଆସିଗଲୁ, ଏବେ ଏଣ୍ଟ୍ରି କରୁଛୁ ଅଂଶୁପାକୁ। ମୁଁ ଆସିଥିଲି ପ୍ରାୟ ହେଲାଣି 3 ବର୍ଷ ତଳେ ଥରଟେ ଆସିଥିଲି, ଆଉ ଏବେ ବହୁତ ଦିନ ପରେ।
ହଁ, ଏଣ୍ଟ୍ରି ଗେଟ୍ଟା ସେପଟେ ରୋଡ଼ କରିଥିଲା, ଆମେ ଭାବିଲୁ ବନ୍ଦ ହେଇଯାଇଛି। ସେପଟେ ଯାଇକି ପୁଣି ବୁଲିକି ଆସିଥିଲୁ। ସେଠୁ ଜଣଙ୍କୁ ପଚାରିଲାରୁ କହିଲେ ଏପଟେ ଅଛି। ଆଜି କେହି ଲୋକ ନାହାନ୍ତି ମ, ପୁରା ଫାଙ୍କା ଫାଙ୍କା। ଭଲ ହେଲା, ରିଲ୍ ବନେଇବା ଆଉ।
କିଏ ହସିବ କହୁଛି?
ଏ ବାପା, ନିଦ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା ନା? ଇ ବାପା ମା, ତାକୁ ଛାଡ଼ୁନ, ସେ ଚାଲିକି ଯିବ। ଛାଡ଼ ତାକୁ, ଚାଲିକି ଯିବ।
ଗୋଡ଼ କହିଯିବ।
ଚାଲନ୍ତୁ ଯିବା, ଆଗରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖାଉଛି। ଟିଙ୍ଗ ଟାଙ୍ଗ, ପହଞ୍ଚିଗଲେ। ମୋର ଏଠିକି ଆସିବାର ଇଚ୍ଛା ବହୁତ ଦିନ ହେଲାଣି ଥିଲା। ଆଜି ଆସିକି ପୁରା ଯେତେବେଳେ କହିଲେ ମୁଁ ସେପଟେ ବନ୍ଦ ଦେଖିଲି, ମୋ ମନ ପୁରା ଦୁଃଖ ହେଇଗଲା। ମୁଁ କହିଲି ଆସିଲେ ଯାଇପାରିବିନି। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ସେପଟ ସାଇଡ଼୍ ବି ଦେଖନ୍ତୁ, ବୁଲି ବୁଲିକି ଦେଖୁଛୁ ସବୁଆଡ଼େ। ହଁ, ପୁରା ମସ୍ତ ପ୍ଲେସ୍ ହେଇଛି, ଦେଖନ୍ତୁ। ବାহ, ଚାଲନ୍ତୁ। ଆଉ ଜଣେ କିଏ ଆମ ସହିତ ଆସିଥିଲେ ଟିକେ ରିଲ୍ ଫିଲ୍ ବନେଇଥାନ୍ତେ ଭଲସେ, ଭଲ ଲାଗିଥାନ୍ତା। ଏକୁଟିଆ ଏକୁଟିଆ ସେ ରିଲ୍ ବନେଇଦେବା, ଯିବା। ଆଉ ତମେ ଫୋନ୍ଟା ଧର, ମୁଁ ଧରିଲା ଆସିକି ହେଇଯାଉଛି ନା, ସେଇ ଯୋଗୁଁ।
ବାଣୀ କିଛି ଜାଗା ପୁରା ଜବରଦସ୍ତ, ଗଛ ବି ମସ୍ତ।
ବାହାରୁଛି।
ଏପଟେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଦେଖାଉଛି। ପଥରରେ ମସ୍ତ ମସ୍ତ ହେଇଛି। ବହୁତ ଦିନ ପରେ ଆସୁଛି ନା, ଜାଣିପାରୁନି। ଆଗରୁ ଅଲଗା ଥିଲା, ଏବେ ଅଲଗା ପୁରା।
ତ ଦେଖନ୍ତୁ, ଏପଟେ ସବୁ ଏଠି ବୋଟିଂ ହେଉଥିଲା ଆଗରୁ, ମୁଁ ଯେତେବେଳେ ଆସିଥିଲି ହେଉଥିଲା, ଏବେ ହେଉନି। କେହି ବି ନାହାନ୍ତି, ଯାହା ଦୁଇ ଚାରି ଜଣ ଅଛନ୍ତି, ନହେଲେ ଆଉ କେହି ବି କୁଆଡ଼େ ନାହାନ୍ତି, ପୁରା ଫାଙ୍କା। ଏ ଲୋକ ଗହଳି ଥିଲେ କିନ୍ତୁ ଭଲ ଲାଗେ, ନୁହଁ?
ଆଗରୁ
କୁଆଡ଼େ ଗୋଟେ ବୁଲି, ହଁ, ବହୁତ ଲୋକ, ଏବେ କେହି ନାହାନ୍ତି।
ବେକାର।
ଯାହା ଦୁଇ ଚାରି ଜଣ ରିଲ୍ ବି ବନେଇବା ପାଇଁ ଆସୁଛନ୍ତି, ନହେଲେ ନାହିଁ। ଏଇଟା କୋଉ ଗଛ? ତତେ କେମିତି ହସ ଲାଗୁଛି?
ଗରମ ଲାଗୁଛି।
ସିଏ ତାର ମନକୁ ମନ ଦେଖିକି ହସିବ କହୁଛି।
କି ଗରମ ହଉଛି ରେ!
ଗରମ ଲାଗୁଛି ନା? କ'ଣ ବାପା, କ'ଣ ଦେଖନ୍ତୁ, ଆସୁ ଆସୁ ସେ ଚାଲି ଚାଲିକି ନାହିଁ ଥକି ଗଲେଣି। ଏଇଥିରେ କ'ଣ ତମେ ବାହାରକୁ ବୁଲିବାକୁ ଆସିବ କହିଲ?
ହଁ, ମୁଁ ଥକି ଯାଉଛି, ଛୁଆକୁ ଧରୁନ ତମେ ଜାଣିବ।
ଛୁଆ ତ ବୁଟ୍ ପିନ୍ଧି, ତାକୁ ଯୋଉ ଛାଡ଼ୁନ ତଳେ, ଚାଲିକି ଯିବ ସେ। ତାକୁ ଛାଡ଼ୁନ, ସେ ଚାଲିକି ଯିବ। ଚାଲିକି ଯାଇପାରିବନି ଟିକେ? ଆଉ କ'ଣ ପାଇଁ ବୁଲିବାକୁ ହେଇଛି?
ମୁଣ୍ଡଟା ଭଲ ଲାଗୁନି।
ସେପଟେ ଚାଲ ଯିବା, ଦେଖିବା। ଖାଲି ହ୍ରଦ କିଛି ନାହିଁ।
ସିଏ ଏତେ ଡରୁଛି, ମୁଣ୍ଡ ଖରାପ ହେଇଯିବ।
ଘାସ ଗୁଡ଼ାକରେ ଚାଲିବାକୁ ସେ ଡରୁଛି।
ତା ଗରମ ପୁରା ସାଂଘାତିକ ହଉଛି, ମାନେ ଟିକେ ପବନ ଟିକେ ହଉନି। ଏଇ ଜାଗାକୁ ଆସିକି ବି ପବନ ଏତେ ନାହିଁ, କ'ଣ କରିବି, ମୁଣ୍ଡ ଖରାପ। ଜାଗାଟା ଏତେ ବଢ଼ିଆ ଲାଗୁଛି, ଫିର୍ ବି ଏତେ ଗରମ, ମୁଣ୍ଡ ଖରାପ ହେଇଯିବ। ଗରମ ହଉଛି, ବହୁତ ଗରମ ହଉଛି। ଇ ବୋପା ମା, କି ଦୌଡୁଛନ୍ତି ଦେଖ। ମା ପିଲାକୁ ପୁରା ଶୋଇରେ ଖେଳ ଚାଲିଛି ପୁରା।
ଦୌଡ଼ିକି ଯାଉଛି ଦେଖୁନ। ଏ ବୋଉ, କି
ପୁରା ତ ଏତେ ଜୋରେ ବର୍ଷା, ମୁଣ୍ଡ ଖରାପ ହେଇଯିବ।
ବୁଲୁଥିଲା ବେଳେ ଦୌଡ଼ିକି।
ବୁଲୁଥିଲୁ, ଏତେ ଜୋରେ ବର୍ଷା ହଉଛି, ପୁରା ପାଗଳ ହେଇଗଲାଣି। ଛୁଆଟା ବି ଓଦା ହେଇଯିବ ନା, ଛୁଆଟା ଓଦା ହେଇଯିବ ବୋଲି।
ଦୌଡ଼ି ଦୌଡ଼ିକି ଆସୁଛୁ, ବର୍ଷା ଜୋରସେ ଆସିଲା ଯେ ଦୌଡ଼ିକି
ପୁରା ସାଂଘାତିକ ବର୍ଷା, ଦୌଡ଼ିକି ଆସୁଛୁ, ଓଦା ହେଇଗଲୁ। ଦେଖନ୍ତୁ ତ, ଛୁଆ ବି ଓଦା ହେଇଗଲା।
ବୁଲିବା ଆମର ଅଧା।
ଅଧା ରହିଗଲା ବୁଲିବା। ଦେଖୁଥିବେ, ପୁରା ଜୋରେ ବର୍ଷା ହଉଛି ବା, ଜଣା ପଡ଼ୁନି, ବହୁତ ଜୋରେ ବର୍ଷା ହଉଛି। ଆଉ ବର୍ଷାରେ ବୁଲିବୁ କ'ଣ, କୋଉ ଜାଗା ବି ଦେଖେଇ ପାଇଲେନି।
ଭାଇ, ପୁରା ଫସିଗଲେ ଆମେ।
ପୁରା ସାଙ୍ଗେ ଏବିକା ବି ବର୍ଷା ହଉଛି, କେମିତି ଛୁଆକୁ ଧରିକି କିଛି କରିପାରିଲୁନି।
ନା କ'ଣ ଆସିଥିଲୁ।
କିଛି ହେଇପାରିଲାନି।
ବେକାର ହେଇଗଲା ପୁରା। ଏମିତି ଟାଇମରେ ବର୍ଷାଟା ପୁରା ଅନ୍ଧାର ହେଇକି ଅଛି ଦେଖନ୍ତୁ।
ପୁରା ଅଲଗା ପ୍ରକାର ୱେଦର ଅଛି।
ଆମେ ବର୍ତ୍ତମାନ ଯିବୁ କେମିତି ଟେନସନ ହେଲାଣି। ପଳେଇ ଆସିଲୁ ସିନା, ହେଲେ ବର୍ଷା ହେଲା।
ପୁରା ବେକାର। କିଛି ଦେଖିପାରିଲୁନି, ବର୍ଷା ତ ସାଂଘାତିକ ହେଲା, କ'ଣ କରିବୁ? ଥଣ୍ଡା ହେଲାଣି ତାକୁ।
ଏତେ ଦୂର ଆସିକି ବି।
ପଳେଇବା। କେତେ ଜୋରେ ବର୍ଷା ହଉଛି।
ଆଜି ଓଦା ହେଇକି ଯିବାକୁ ପଡ଼ିବ।
ବର୍ଷା ଖାଲି କମୁଛି, ଖାଲି ବଢୁଛି।
ଓଦା ହେଇକି ଯିବାକୁ ପଡ଼ିବ।
ପାଗଳ କରିଦଉଛି।
ଯାଇ ହବନି ଘରକୁ।
ଆଜି ଘରକୁ ଯାଇ ହବନି। ବର୍ଷାରେ ଓଦା ହେଇକି ଅବସ୍ଥା ପୁରା ଖରାପ। କ'ଣ କ'ଣ, ମୁଁ କେମିତି ଧରିବି? ମୋତେ ଧରିଛି ପା ଏଇଟା, କେମିତି ଧରିବି? ହବନି। ହଁ, ଶୁଣେ, ଘରକୁ ଗଲେ ତାପରେ ନା ଜେଜେ କ'ଣ କହିବେ, ତାପରେ ଦେଖିବୁ।
ଗାଳି ଶୁଣିବ ନା।
ପୁରା ଯୋଉ ବର୍ଷାରେ ଯୋଉ ଭଳିଆ ଓଦା ହେଇକି ପୁରା ଅବସ୍ଥା, ମୁଁ ତ ପୁରା ଭିଜି ଯାଇଛି।
ମୁଁ ବି ମୁଣ୍ଡ ଇଏ ଯାହା ଟିକେ ସିଏ ତାର ଉଠ।
ସବୁବେଳେ ତାକୁ କହି କହିକା ପୁରା ସାଂଘାତିକ।
ଖୁସିଟା ପୁରା ଭାସିଗଲା ବର୍ଷାରେ।
ପୁରା ସମସ୍ତେ ଓଦା, ପୁରା ବର୍ଷା ତ ଟୋଟାଲି କମିବାର ନାଁ ଧରୁନି। ଘରକୁ ଆସିକି ଯେଉଁ ଅବସ୍ଥାରେ ପହଞ୍ଚିଲୁ, ମୁଣ୍ଡ ଖରାପ ହେଇଯିବ। ପୁରା ଓଦାରେ, ପୁରା ସାଂଘାତିକ ଓଦା। ଘଡ଼ଘଡ଼ି ଏତେ ଜୋରେ, ଏତେ ଜୋରେ ମାଇଲା ବିଜୁଳି ପୁରା। ଗୋଟେ ଯାହା ହଉ ଗୋଟେ ଭାଇ ଦୋକାନ ଭିତରେ ପଶିଗଲୁ। ଆଉ ଭିଡ଼ିଓ ତ ଛାଡ଼, ଯେଉଁ ପରିସ୍ଥିତିରେ ଆମେ ସେ ଦୋକାନ ବାକି ଦୋକାନୀ ଭାଇଟା ଆମକୁ ଭିତରକୁ ଛାଡ଼ିଲା ବୋଲି ସେ ଯାଇକି ଛୁଆକୁ ଧରିକି ଟିକେ ବସିଲା, ହେଲ୍ପ ବହୁତ କଲେ। ଆଉ ତାପରେ ବର୍ଷା ଏତେ ଜୋର ଘଡ଼ଘଡ଼ି ବିଜୁଳି ମାଇଲା ଯେ ମୁଁ ତ ଡରିକି ପୁରା ଛାନିଆ। ତାପରେ ଏଠୁ ଟିକେ ଛାଡ଼ିଲା ପରେ ଏବେ ଆସିକି ପହଞ୍ଚୁଛୁ, ରାତି ହେଇଗଲାଣି 8:30। ପୁରା ଓଦା ତ ମୋ ଅବସ୍ଥା ପୁରା ପୁରା ଖରାପ, ପୁରା ଭିଜି ଯାଇଥିଲି। ପୁଅକୁ ପୁରା ଘୋଡ଼ାଘୋଡ଼ି କରିକି ପୁରା ତାକୁ ଜରି ଲଗେଇକି ଆସିଥିଲି ବାଗେଇକି। ଇଏ ବି ଓଦା ହେଇଯାଇଛନ୍ତି। ଦେଖନ୍ତୁ ଭାଇ ଆଡ଼େ କେମିତି ବସିଛି, ଗୋଟେ ରୋଲ୍ ଖାଉଛି ଆସିକି ବସିକି। ବାଟରେ କହିଲା, ଯାହାହେଲେ ନ ଖାଇଲେ ମୋତେ ଭଲ ଲାଗିବନି। ଅନ୍ଧାର ଅନ୍ଧାର, କରେଣ୍ଟ ପଳେଇଛି, କିଛି ନାହିଁ।
ଲାଇନ୍ ପଳେଇଛି।
ବାପା ବି ସେପଟେ ବସିଛନ୍ତି, ପୁରା ଅନ୍ଧାର, କିଛି ଦେଖାଯାଉନଥିବ। ଆପଣମାନଙ୍କ ସହିତ ଆଉ ପରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ, ନହେଲେ ଆଗକୁ ଯଦି କରିପାରୁଛି କରିପାରୁଛି, ନହେଲେ ନାହିଁ। କାହିଁକିନା ଲାଇଟ୍ କଟିଯିବ ନା, ଲାଇନ୍ ଆସିବ ଯଦି ତ କରିବା, ନହେଲେ ନାହିଁ।